ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚରିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ମୁଁ ଆଜି କ'ଣ କରୁଛି ପଚାରୁଛନ୍ତି? ଆଜି ମଙ୍ଗଳବାରରେ ମୁଁ କହିଥିଲି ନା, ମୁଁ କିଛି ଡିସାଇଡ଼୍ କରିନି କ'ଣ କରିବି। ସୋ ଫିଲହାଲ ତ ଏବେ ମୁଁ ମୋ ପୁଅର ଡାଲମା ଖେଚୁଡ଼ି କରୁଛି, ଆଉ ତାପରେ ମୁଁ କରିବି ଏଇ ତରକାରୀ। ଜରିରେ କ'ଣ ଦେଖେଇଲା ଦେଖିପାରିଲେନି? ଜରିରେ ଦେଖେଇଲି ମୁଁ ଆପଣଙ୍କୁ ଛଣା ଛେନା ତରକାରୀ। ଆଉ ଗୋଟେ, ଆଉ ଏଇଟାକୁ ଆମେ ଯେଉଁ ଛଣା ଛେନା ତରକାରୀ କହୁ, ଯେଉଁଟାର କରି ମୋ ଡାଡ଼ି ପ୍ରିପେୟାର କରିଥିଲେ ମକର ସଂକ୍ରାନ୍ତି ଦିନ ମାମୁଁ ଘରେ ମୋ ପୁଅର, ତ ସେଇ ତରକାରୀଟା ମୁଁ କରିବି। ଅବଭିୟସଲି ଡାଡ଼ି, ତମଠୁ ବେଟର୍ ମୁଁ କେବେ ବି କରିପାରିବିନି, ତାର କାରଣ ତମେମାନେ ୱେଲ୍ ଏକ୍ସପିରିଏନ୍ସଡ। ସୋ ମୁଁ ମୋ ଷ୍ଟାଇଲରେ କରିବି, ମୋ ଘରେ ଯାହା ଅଛି ଯେମିତି ବନେଇକି। ଆଉ ଫିର୍ ବି ଟିକେ ଟିକେ ରିକଲ୍ କରିଦେଉଛି, ସେ ପୁରୁଣା ଭିଡ଼ିଓଟା ଟିକେ ଟିକେ ଦେଖିଦେବି, କେମିତି କେମିତି ବନେଇଛ ତମେ, ସେଇ ଅନୁସାରେ ଟିକେ ଟିକେ ଦେଖି ଦେଖିକି କରିଦେବି। ସଡନଲି କିଛି ମନେ ପଡ଼େନି, ଯେଉଁ ବି କରି କର, ଯାହା କର, ଆଉ କେମିତି କରିବି, କେଉଁ ୱେରେ କରିବି, ସମସ୍ତେ ଖାଇବେ, ସେଇଟାର ଟେନସନ୍ ହେଇଯାଏ। ବଟ୍ ନା, ସବୁଠୁ ଭଲ କଥା ହେଉଛି ମମି ଆଳୁ ଛାଣି ଦେଇଛନ୍ତି ଆଉ ମମି ତାଙ୍କ ୱେରେ ମସଲାଟା ପ୍ରିପେୟାର କରି ଥୋଇ ଦେଇଛନ୍ତି। ସୋ ଆ ଦେହରେ କ'ଣ କ'ଣ ପକେଇଛନ୍ତି ମୁଁ ଏପର୍ଯ୍ୟନ୍ତ ତାଙ୍କୁ ପଚାରିନି। ସେ ଆସନ୍ତୁ, ମୁଁ ତାଙ୍କୁ ପଚାରିବି, ତାପରେ ଆପଣମାନଙ୍କୁ କହିବି। ସୋ ମୁଁ ବାଟିକି ତରକାରୀ କରିବି। ଆଜି ମୋ କାମ ଟିକେ ହାଲକା ହେଇଯାଇଛି। ଆସିଗଲା, କୁଆଡ଼େ ଆଇଲୁ? ହାଇ କରିଦେ, ହାଇ କରିଦେ। ମୁଁ ଆସିଗଲି। ଟିକେ ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ। ଫ୍ଲାଇଂ କିସ୍ ଯା। ମୁଁ ଫ୍ଲିପକାର୍ଟର ଅର୍ଡ଼ରଟା ଆସିଲା, ଫ୍ଲିପକାର୍ଟ ବାଲାଟା ଆସିଛି, ତାକୁ ଦେଖିବାକୁ ଆସିଲି। ମୋ ପୁଅର ଡାଇପର୍ ଆଉ ୱାଇପ୍ସ ମଗେଇଥିଲି, ଆସିଲେଣି ବୋଧେ। ମୁଁ ଯାଉଛି ନେଇକି ଯାଉଛି ଆଣିବି। Thank you. Viewers, ମୁଁ ଏଇନା ପୁରା ଟେନସନ୍ରେ, କାହିଁକି ନା ଫ୍ଲିପକାର୍ଟ ବାଲା ମୋତେ ଡେଲିଭରି କଲା। ମୁଁ ଭାବିଲି ମୋ ପୁଅର ୱାଇପ୍ସ ଆଉ ଡାଇପର୍ ଆସିଥିବ, କିନ୍ତୁ ପ୍ୟାକେଟ୍ ଖୋଲିଲା ବେଳକୁ ତା ଦେହରେ ଡାଇପର୍ ଥିଲା, ୱାଇପ୍ସ ନଥିଲା। ତା ଦେହରେ ଗୋଟେ ଫୋନ୍ ଥିଲା, ମୋବାଇଲ୍ ଫୋନ୍, ଯେଉଁଟା ମୁଁ ଅର୍ଡ଼ର କରିନି, ମୋ ପାଖକୁ ଭୁଲ ସେ ପଳେଇ ଯାଇଛି ମୋ ଆଡ୍ରେସ୍ରେ। ମୁଁ କେମିତି ସେଟାକୁ କ'ଣ କରିବି ଏଇନା ବର୍ତ୍ତମାନ ମୋ ଟେନସନ୍। ମୁଁ ମୋ ପୁଅର ଖାଇବା କରିବି, ରୋଷେଇ, ମୋତେ ବୋଧେ 3ଟା ବେଳ ପର୍ଯ୍ୟନ୍ତ ଟୋଟାଲି ଫ୍ରି ନାହିଁ। ସେଇ ଜିନିଷଟା କଲା ମାନେ ମୋର ଅଲରେଡ଼ି ଲେଟ୍ ହେବ ସବୁ ଜିନିଷ, ରୋଷେଇଠୁ ନେଇକି ସବୁ ଜିନିଷ, ମୋ କାମଠୁ ନେଇକି। ମୁଁ କେମିତି ତାକୁ ଫେରେଇବି, କେମିତି କଲ୍ କରିବି, ସେଥିପାଇଁ ବି ମୋ ପାଖରେ ଟାଇମ୍ ନାହିଁ। ମୁଁ ପୁରା ୱରିଡ୍ ହେଇଗଲିଣି, କେମିତି କ'ଣ ତରକାରୀ କରିବି। ଆଉ ମୁଁ ପୁରା ମାନେ ଗୋଟେ ମାନେ ଇଏ ହେଇଗଲାଣି, କେହି ହେଲ୍ପ କରିବାକୁ ବି ନାହାନ୍ତି, ମୁଁ ଏକୁଟିଆ। ମୁଁ ସେଇଟା ନେଲା ବେଳେ ମୁଁ କହିଲି ୱାଇପ୍ସଟା ଥିବ, ଦୁଇଟା ଜିନିଷ ତ ଦେଖିଲେ ନା ନେଲି ପ୍ୟାକେଜ୍ରେ। ମୁଁ ଖୋଲିଲା ବେଳକୁ ୱାଇପ୍ସ ନାହିଁ, ତା ଦେହରେ ଡାଇପର୍ ଅଛି, ୱାଇପ୍ସ ନାହିଁ, କିନ୍ତୁ ଗୋଟେ ଫୋନ୍ଟେ ଅଛି କାହାର ମୋ ଆଡ୍ରେସ୍ରେ, ମୁଁ ଅର୍ଡ଼ର କରିନି। ଓ ଗଡ଼୍, ଦେଖାଯାଉ। ଭିଉଅର୍ସ, କିଛି ତ ଗୋଟେ ମିଷ୍ଟେକ୍ ହେଇଛି। ୟା ତ ମୋ ୱାଇପ୍ସଟା ଆଉ ଜଣଙ୍କ ଘରକୁ ପଳେଇଛି, ତାର ମୋବାଇଲ ଡେଲିଭରିଟା ମୋ ଘରେ ହେଇଯାଇଛି, ଏମିତି ଗୋଟେ କ'ଣ ହେଇଛି। କାହିଁକିନା ମୋ ୱାଇପ୍ସଟା ପର୍ଯ୍ୟନ୍ତ ମୋ ପାଖକୁ ଆସିନି। ମୁଁ ପେଡ଼୍ କରିଥିଲି, ସେଟା ଅଲରେଡ଼ି ପେଡ଼୍ ହେଇଥିଲା ମୋ ପୁଅର ସେଇଟା। ମୋତେ ମୋ ଫୋନ୍ ପାଇଁ ଟେନସନ୍ ନାହିଁ, ମୋ ପୁଅ ପାଇଁ ଟେନସନ୍ ଯେ କାହା ଫୋନ୍, ଯାହାର ବି ଏଠି ମୋ ପାଖକୁ ହେଇଛି, ସେ ଅବଭିୟସଲି ଆସିବ, ମୋଠୁ ନେଇଯିବ ରିଟର୍ଣ୍ଣରେ। ମୁଁ ସେ ପ୍ୟାକେଟ୍ଟା ଖୋଲିନି, ସେମିତିକା ସେମିତି ଥୁଆ ହେଇଛି ପ୍ୟାକେଟ୍ଟା ଫ୍ଲିପକାର୍ଟରୁ। ବଟ୍ ମୋ ପୁଅର ଡାଇପରଟା ଖୋଲି ଦେଇଛି। ମୁଁ ଯାଉଛି ଏବେ ତରକାରୀ କରିବି। ପୁଅର ହେଇଗଲା, ପୁଅର ସିଝା କରିଦେଲି। ତରକାରୀ କରିବା ପାଇଁ ମୁଣ୍ଡଟା ରଖିବା। କଟା ଆଳୁ। ମମି, ଏଇ ଯେଉଁ ମସଲାଟା ଦେଇନାହାନ୍ତି ମୋର, ତା ଦେହରେ କ'ଣ କ'ଣ ସବୁ ବାଟିଛନ୍ତି କହିଲେ?
ପିଆଜ, ରସୁଣ, ଅଦା, ଟମାଟୋ, ଜିରା, ତେଜପତ୍ର ପକା।
ପିଆଜ, ରସୁଣ, ଅଦା, ଟମାଟୋ, ଜିରା ଆଉ ତେଜପତ୍ର। ତେଜପତ୍ରଟା, ଆଚ୍ଛା, ତେଜପତ୍ର ବାଟି ଦେଇଛନ୍ତି ତ?
ବାଟିଛି କଣ, ମୁଁ ଥୋଇଥିଲି।
ହଁ ମ, ହେଲା ଆଉ ମୁଁ କରିଦେଇଛି। ଚାଲ, ଭଲ ହେଲା ଆଉ। ମୁଁ ତା ଦେହରେ ତେଜପତ୍ର ଦେବା ଦରକାର। ମମି ବାଟି ଦେଇଛନ୍ତି।
ସୁପ୍ ହେଇଗଲାଣି, ପକେଇବା। ଭିଉଅର୍ସ, ଦେଖନ୍ତୁ, ମୋର ତାତି ଯାଇଛି ପ୍ୟାନ୍ରେ ତେଲ। ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ହିଁ ସବୁଠାରୁ ଭଲ ସ୍ୱାସ୍ଥ୍ୟ ପାଇଁ। ସୋରିଷ ତେଲରେ ଲଙ୍କା ଟିକେ, ଶୁଖିଲା ଲଙ୍କା ଦେଇଦେଲି। ଜିରା ଫିରା ମସଲାରେ ମମି ବାଟି ଦେଇଛନ୍ତି, ସୋ ଆଡ଼୍ କରିବା ଦରକାର ନାହିଁ। ତେଜପତ୍ର ବି ବାଟି ଦେଇଛନ୍ତି। ଦେଖନ୍ତୁ, ମୁଁ ତାପରେ ଟମାଟୋ ଆଉ ପିଆଜ କଟା ଦେଇଦେଲି। ତା ଦେହରେ ଦେବି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ୟାକୁ ପଚେଇଦେବି ଠିକ୍ସେ। ଟମାଟୋ ପିଆଜ ଟିକେ ସିଝି ଆସିଲା ପରେ ଆମେ ଏଇ ଯେଉଁ ବଟା ମସଲାଟା ରଖିଛୁ, ଏଇ ବଟା ମସଲାଟା ଏଇଟା ଦେବି। ଭିଉଅର୍ସ, ଦେଖନ୍ତୁ, ଟିକେ ପାଣି ମୁଁ ଆ ଦେହରେ ଆଡ଼୍ କରିଦେଲି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଦେଇଛି। ଜିରାଟା ବଟା ହେଇଥିଲା। ଆଉ ଏଇଟା ଟିକେ କରି ପାଉଡ଼ର ଦେଲି, ଆଜ୍ ୟୁଜୁଆଲ୍ ଭାରତ ମସଲାର ଫେଭରେଟ୍। ଦେଖନ୍ତୁ, ଟମାଟୋ, ପିଆଜ ଆଉ ମୋର ଇଏ ମସଲାଟା ରେଡ଼ି ହେଇଗଲାଣି। ଏମିତି ତେଲ ଛାଡ଼ି ଆସିଲେ ହିଁ ସବୁବେଳେ ଦେବେ। ଦେଖନ୍ତୁ, ଦେଲି ମସଲା ହେଲା। ଏବେ ୟାକୁ କିଛି ସମୟ ଆମେ କଷିଦେବା। ଭିଉଅର୍ସ, ଦେଖନ୍ତୁ, ଏଇ ଯେଉଁ କଟା ଆଳୁ ରଖା ହେଇଛି ଖରଡ଼ା ହେଇକି ତେଲରେ, ଏଟାକୁ ମମି କରିଦେଇଥିଲେ। ମାନେ ମୋତେ ବି ଇଜି ହେଲା ତରକାରୀ କରିବା ପାଇଁ, ଲେଟ୍ ହେଇଥାନ୍ତା। ତାକୁ ବି ମସଲା ସାଙ୍ଗରେ ଦେଇଦେଉଛି, because ମସଲା ସାଙ୍ଗରେ ସିଏ ବି କଷି ହେଇକି ସିଝିଯିବ, ଜଲ୍ଦି ହେବ। ଆଳୁ ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ତା ଦେହରେ ମୁଁ ପନିର ଆଡ଼୍ କରିଦେଲି। ତାକୁ ଟିକେ କଷି ଦେଇକି ନା ଦେହରେ ଟିକେ ପାଣି ଦେଇଦେବା, ବୁଝିଲେ? ପାଣି ଦେଇକିନା ତା ଦେହରେ ଟିକେ ଗରମ ମସଲା ଦେଇଦେବେ। ଗରମ ମସଲା ଆଜ୍ ୟୁଜୁଆଲ୍ ଆପଣ ଜାଣିଥିବେ, ଗରମ ମସଲା ପ୍ୟାକେଟ୍। ଆଉ ମୁଁ ଏମିତି ଦିଅନ୍ତି ଘରେ, ଏକୁ ଷ୍ଟୋର୍ କରିବା ପାଇଁ ଭଲ, 2 ଟଙ୍କା ନିଏ। ଏମିତି ନେଇ ଆସିବେ ଗରମ ମସଲାର। ସେତିକି ଯେତିକି ଥିଲା ସେତିକି, ବେଶୀ ଦେବେନି, ପିତା ହେଇଯିବ ତରକାରୀ ଗରମ ମସଲା ଅଧିକା ଦେଲେ।
ମୁଁ ସେଥିପାଇଁ ଆଗ ସଜାଡ଼ି।
ଏଠିକି ତ ଡାଇପର ତ ଆସିଲା, ଡାଇପର ସାଙ୍ଗରେ ଗୋଟେ ଫୋନ୍ ଆଇଛି, କାହାର କେଜାଣି? ଏଇଟା ଡାଇପର।
ସେ ରଖିଦେ।
ଭିଉଅର୍ସ, ଦେଖନ୍ତୁ, ପ୍ୟାକେଟରେ ୱାଇପ୍ସ ଥିଲା। ମୁଁ ଆକୁ ମୋବାଇଲ ଫୋନ୍ ଭାବୁଥିଲି, ବଟ୍ ଏଇଟା ମୋବାଇଲ ଫୋନ୍ ନୁହେଁ, ଏଇଟା ୱାଇପ୍ସ ଥିଲା। ବଟ୍ ପ୍ୟାକେଟ୍ ହେଇଥିଲା ପୁରା ମୋବାଇଲ ଭଳିଆ, ସୋ ଦେଖାଯାଉଥିଲା। ଏମିତି ୱାଇପ୍ସ ପ୍ୟାକେଟ୍ ହୁଏନି, ଫିର୍ ବି ଫର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଟିକେ କନଫ୍ୟୁଜ୍ ହେଇଯାଇଥିଲି, ରଙ୍ଗ ପଢ଼ି ଦେଇଥିଲି। ବମଟନ୍ର ୱାଇପ୍ସଟା ଏଇଟା ବହୁତ ବଢ଼ିଆ ୱାଇପ୍ସଟା। ମୁଁ ପଢ଼ିକି ନୂଆ ଅର୍ଡ଼ର କଲି, କିନ୍ତୁ ମୁଁ ଜାଣିପାରିନଥିଲି ଯେ ଏଇଟା ଏମିତି ୱାଇପ୍ସଟା ଆସେ। ଏମିତି କେବେ ଆସିନି ମୋ ପାଖକୁ ୱାଇପ୍ସ, ବଟ୍ ଫର୍ଷ୍ଟ ଟାଇମ୍ ପାଇଁ କି ନା ଆସିଲା ପ୍ୟାକିଂରେ, ମୁଁ କନଫ୍ୟୁଜ୍ ହେଇଗଲି। ହଉ ଛାଡ଼, ମୁଁ କମ୍ପ୍ଲେନ୍ ରେଜିଷ୍ଟର କରିଦେଇଛି, ବଟ୍ ମୁଁ କହିଦିଏ ମୋତେ ପ୍ରଡ଼କ୍ଟ ମିଳିଗଲା। ସୋ thank you Flipkart, ବମଟନ୍ର wipes ପାଇଁକି। ବଢ଼ିଆ ୱାଇପ୍ସଟା ମୋ ପୁଅର ଆଜି ୟୁଜ୍ କରିବି ଯାଉଛି। ହଉ, ମୁଁ ଯାଏ ଖାଏ, ତାପରେ ଯାଇ ଯେଉଁ କଥା। ସୋ ଖାଇବା ଷ୍ଟାର୍ଟ ମୋର ଲଞ୍ଚ। ଆଜ୍ ୟୁଜୁଆଲ୍ ମୋର ଛେନା ତରକାରୀ ଆଉ ଧନିଆ ଚଟଣି, ଭାତ, ଡାଲି, ବନ୍ଧାକୋବି। ଖାଇଦିଏ, ଛାଡ଼। ମୋ ପୁଅର ୱାଇପ୍ସ ଆଉ ଡାଇପର ତ ମିଳିଗଲା, ଆଉ କିଛି ଦରକାର ନାହିଁ। ଶିବାଇ, କ'ଣ ଖାଉଛୁ? ଦେଖେଇଲୁ ମତେ, ଦଉ ଦେ। ତୁ କ'ଣ ଲଲିପପ୍ ଖାଉଛୁ? ମୋତେ ଟିକେ ଦେ। ନାଇଁ, ତୁ ଖା। ମୁଁ ଶୋଇଲି, ତୁ।